ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ବହୁତ ପିଲାଙ୍କର କଣ ଏକ୍ସାମ ଟାଇମ ଆସିଗଲାଣି ସେକେଣ୍ଡ ସେମିଷ୍ଟାର। ବହୁତ ପିଲାଙ୍କର କଣ ଜୁଲାଇ ସେକେଣ୍ଡ ୱିକ୍ ହେଲା, କାର କାର ଏକ୍ସାମ ମଧ୍ୟ ଟାଇମ ଆସିଯାଇଥିବ ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ତ ଯୋଉ ପିଲାମାନେ ଏବେ ସେକେଣ୍ଡ ସେମିଷ୍ଟାରରେ ଅଛ ହେଲା କିମ୍ବା ଫୋର୍ଥ ସେମରେ ଅଛ ହେଲା, ତ ସବୁ ଅନର୍ସର କ୍ଲାସେସ୍ ଆମ ଚ୍ୟାନେଲରେ ପଢା ହଉଛି ହେଲା। ତ ସେ ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ ହେଲା। ତମକୁ ଟ୍ୟୁସନ କୋଚିଂ ପାଇଁ କିଛି ବି ଟେନସନ ନେବାକୁ ପଡିବ ନାହିଁ ହେଲା। ଚାଲ, ଆଜିର ଟପିକରେ ଆମେ ଦେଖିବା ଯୋଉ କଣ ଅଛି ସେକେଣ୍ଡ ସେମିଷ୍ଟାର କୋର 4 ପେପରର ହେଲା, କଣ ଅଛି ବୋଲେ ତମର ଆଲଜେବ୍ରା 1 ତାର ୟୁନିଟ 1 ର ହେଲା କଣ ଅଛି ଥିଓରମ 3 ବିଷୟରେ ଦେଖିବା ହେଲା, ଯେଉଁଠି ଆମେ ପଢିବା କଣ ଅର୍ଡର ଅଫ ପରମୁଟେସନ ବିଷୟରେ। କାହା ବିଷୟରେ? ଅର୍ଡର ଅଫ ପରମୁଟେସନ। ତ ଗୋଟେ ପରମୁଟେସନରେ ଆମେ ଅର୍ଡର କେମିତି କାଲକୁଲେଟ କରିବା ତା ବିଷୟରେ ଦେଖିବା ହେଲା। ତ ଫାର୍ଷ୍ଟ ଏକ୍ସାମ୍ପଲ ବୁଝିବା, ତାପରେ ତାର ଥିଓରମକୁ ଡିସ୍କସନ କରିବା, ବୁଝିପାରିଲ? ଯାହାଦ୍ୱାରା କି ତମେ ଡିଟେଲ୍ସରେ ବୁଝିପାରିବ ହେଲା। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି ହେଲା, ତ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଆମର ଇଚ୍ ପେପରକୁ କେବଳ 300 ରୁପିଜରେ ପଢା ହଉଛି ହେଲା। ତ ଦିଟା କୋର ପେପର ତମର 600 ରୁପିଜରେ କମ୍ପ୍ଲିଟ ହେଇଯିବ। ତା ସହିତ ତମର ମାଇନର ପେପର କ୍ଲାସେସ୍ ଯଦି କେମିଷ୍ଟ୍ରି ରଖିଛ କି ଫିଜିକ୍ସ ରଖିଛ, ସେ ପେପର କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲରେ ତମେ ପାଇପାରିବ। ତ ମୁଁ ତମକୁ ଗ୍ୟାରେଣ୍ଟି ଦଉଛି, ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବନି କି ହଜାର ହଜାର ଟଙ୍କା ଖର୍ଚ୍ଚ ଦରକାର ପଡିବନି ହେଲା। ଡିଟେଲ୍ସରେ ନୋଟ୍ସ ମିଳିଯିବ, ଡିଟେଲ୍ସରେ ଭିଡିଓଜ ମିଳିଯିବ, ସିଲେକ୍ସନ କୋଶ୍ଚିନ୍ ମିଳିଯିବ, ଏଭ୍ରିଥିଙ୍ଗ ତମେ ଘରେ ବସିକି ପାଇପାରିବ, ବୁଝିପାରିଲ ପିଲେ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା ହେଲା। ତ ନମ୍ବରଟା ନୋଟ ଡାଉନ କରିଥିବ ପିଲେ ହେଲା। ତ ଦେଖ ପିଲେ, ଏଠି କ୍ୱେଶ୍ଚିନ୍ କଣ ଦେଇଛି? Find the order of each of the following permutation ହେଲା। ତ ଦେଖୁଛ ଏଇଟା କଣ ଅଛି? ପରମୁଟେସନ ଅଛି ହେଲା, ଛଅଟା ପରମୁଟେସନ ଅଛି ହେଲା। ତ ତାର ଆମେ ଅର୍ଡର କେମିତି କାଲକୁଲେଟ କରିବା ହେଲା। ତ ଫାର୍ଷ୍ଟ ତ ଦେଖ, ଅର୍ଡର କେମିତି କାଲକୁଲେଟ କରନ୍ତି, ତାର ଲେନ୍ଥ ଉପରେ ଡିପେଣ୍ଡ କରେ। ଗୋଟେ ପରମୁଟେସନ ଅର୍ଡର ତାର ଲେନ୍ଥ ଉପରେ ଡିପେଣ୍ଡ କରେ ହେଲା। ଯେମିତି length of the permutation cycle ତ କେତେ ଦେଇଛି? 1 4 ହେଲା, 1 4। ତ ଦିଟା ଏଲିମେଣ୍ଟ ଅଛି, ତ କେତେ ତାର 2 ହେଲା। ତ ଲେନ୍ଥ ଯଦି 2 ହଉଛି, ତାହେଲେ ଅର୍ଡର ଅଫ ପରମୁଟେସନ ମଧ୍ୟ କଣ ହବ? 2 ହବ ହେଲା। ଯଦି ଲେନ୍ଥ 2 ଅଛି ତ ଅର୍ଡର ଅଫ ପରମୁଟେସନ ହେଲା। ତ ଲେନ୍ଥ ଯେତିକି ଅଛି, ଅର୍ଡର ଅଫ ପରମୁଟେସନ ମଧ୍ୟ ସେତିକି ହବ ହେଲା। ସେମ୍ ଜିନିଷ ଯଦି ଗୋଟେ ସାଇକେଲ ଅଛି, ତ ଯଦି ଗୋଟେ ସାଇକେଲ ଅଛି, ଯେମିତି A question, B question, C question, ଯଦି ଗୋଟେ ସାଇକେଲ ଅଛି ହେଲା, ଏଟା କଣ ଅଛି? ଗୋଟେ ସାଇକେଲ ହେଲା। ଯଦି ଗୋଟେ ସାଇକେଲ ଅଛି, ତ ଯେତିକିଟା ଏଲିମେଣ୍ଟ ଅଛି ସିଏ ତାର ଅର୍ଡର ହେଇଯିବ, ଯେତିକିଟା ଏଲିମେଣ୍ଟ ଅଛି ସିଏ ତାର ଅର୍ଡର ହେଇଯିବ ହେଲା। ଯଦି ଯେମିତି ଏ ବି ସି ରେ ତମେ ଦେଖ କଣ ଅଛି, ଗୋଟେ ସାଇକେଲ ଅଛି, ମତଲବ ଗୋଟେ ବ୍ରାକେଟ ହେଲା, ଗୋଟେ ବ୍ରାକେଟ ଭିତରେ ଏଲିମେଣ୍ଟ ଅଛି ହେଲା। ତ ଗୋଟେ ବ୍ରାକେଟ ଯଦି ଏଲିମେଣ୍ଟ ଅଛି, ତାକୁ ଗୋଟେ ସାଇକେଲ କୁହାଯାଏ। ତ ଗୋଟେ ସାଇକେଲ ଭିତରେ ଯେତିକିଟା ଏଲିମେଣ୍ଟ ଅଛି ତାକୁ ତାର ଅର୍ଡର କୁହାଯାଏ ହେଲା। ତ length of the cycle 1 4, ତ ଦିଟା ଏଲିମେଣ୍ଟ ଅଛି, ଅର୍ଡର ହଉଛି 2 ହେଲା। So the order of the permutation କେତେ ପିଲେ? 2 ହେଲା। ଏଠି କଣ ଅଛି? 1 4 7। ତ length of the cycle is 1 4 7 is 3 ହେଲା। ତ ଗୋଟେ ସାଇକେଲ ଅଛି, ତାହେଲେ ଅର୍ଡର ଅଫ ପରମୁଟେସନ କେତେ ହେଇଯିବ? 3 ହେଇଯିବ ହେଲା। ସିମିଲାରଲି ଥାର୍ଡ କ୍ୱେଶ୍ଚିନ୍ କୁ ଦେଖ, କେତେ ଅଛି? 1 4 7 6 2 ହେଲା। ତ କେତେଟା ଏଲିମେଣ୍ଟ ଅଛି? ପାଞ୍ଚଟା ଏଲିମେଣ୍ଟ ଅଛି। ଯେହେତୁ ଗୋଟେ ସାଇକେଲ, ତ ୟାର ଅର୍ଡର କେତେ ହେଇଯିବ? 5 ହେଇଯିବ। ଅର୍ଡର କେତେ? 5। ତ ଲେଖିବ the length of the cycle is 1 4 7 6 2 is 5, so the order of permutation is କେତେ? 5। ଠିକ ଅଛି। ଏବେ ଡି କ୍ୱେଶ୍ଚିନ୍ କୁ ଆସ ହେଲା। ଏଠି କେତେଟା ସାଇକେଲ ଅଛି? ଦିଟା ସାଇକେଲ ଅଛି। ଆଉ ଦିଟା କଣ ଅଛି? ଡିସଜଏଣ୍ଟ ସେଟ୍ ହବା ଦରକାର। କଣ ଡିସଜଏଣ୍ଟ ସେଟ୍? ଡିସଜଏଣ୍ଟ ମାନେ ବୁଝୁଛ ତ ପିଲେ? ଦି ଜଣ ଭିତରେ କିଛି ବି ଏଲିମେଣ୍ଟ କମନ ନଥିବ। ଯେମିତି ଏଠି 1 ଅଛି, ଏଠି 1 ନଥିବ, ଏଠି 2 ଅଛି, ଏଠି 2 ନଥିବ, ଏଠି 4 ଅଛି, ଏଠି 4 ନଥିବ ହେଲା। ତ ଦିଟା ସାଇକେଲ ଭିତରେ କିଛି ବି କମନ ନଥିବ। ସଦାବେଳେ ଆମେ ଡିସଜଏଣ୍ଟ ସାଇକେଲ ଭିତରେ କାଲକୁଲେସନ କରୁ ହେଲା। ତ 1 4 6 1 2 4 ଆଉ ଗୋଟେ 3 5 7, ଠିକ ଅଛି। The length of the disjoint cycle, ତ ଫାର୍ଷ୍ଟ ସାଇକେଲ, ଦିଟା ସାଇକେଲ ଅଛି, ଫାର୍ଷ୍ଟ ସାଇକେଲ 1 2 4 ର ଲେନ୍ଥ କେତେ ଅଛି? 3 ଅଛି ହେଲା। ସେକେଣ୍ଡ ହେଲା, the length of the disjoint cycle 3 5 7, ସିଏ ବି 3 ହେଲା। ତ ଯଦି ଦିଟା ଡିଫରେଣ୍ଟ ଡିଫରେଣ୍ଟ ସାଇକେଲ ଅଛି, ଦିଟା ହଉ, ତିନିଟା ହଉ, ଚାରିଟା ହଉ, ତାହେଲେ ତାର ଅର୍ଡର କେମିତି କାଲକୁଲେଟ କରିବା? ତାଙ୍କର ଆମେ ଏଲସିଏମ ଚେକ୍ କରିବା। କଣ ଚେକ୍ କରିବା? ଏଲସିଏମ ହେଲା। So the order of the permutation ହେଲା, ତ ମୁଁ ଆକୁ ଆଲଫା ନେଇଯାଇଛି, 1 2 4 ଆଉ 3 5 7। ତ ଏଲସିଏମ 3, 3 ର ଏଲସିଏମ କେତେ ହବ? ସେଇ 3 ହିଁ ହବ ହେଲା। ଯଦି ଦିଟା ସାଇକେଲ କିମ୍ବା ତିନିଟା ସାଇକେଲ ଅଛି, ଚାରିଟା ସାଇକେଲ ଅଛି, ତାହେଲେ ସେମାନଙ୍କର ଅର୍ଡର କେମିତି କାଲକୁଲେଟ କରିବ? ସେମାନଙ୍କର ଏଲସିଏମ ଫାଇଣ୍ଡ କରିଦବ ହେଲା। ଯେମିତି ନେକ୍ସଟ ଏଇଟା ଦେଖ ହେଲା, ତ ଦିଟା ସାଇକେଲ ଅଛି, ଗୋଟେ ଅଛି 1 2 4 ଆଉ ଗୋଟେ ସାଇକେଲ ଅଛି 3 5, ଠିକ ଅଛି। ତ ଦିଟା ସାଇକେଲ ଅଛି ହେଲା। ତ ଫାର୍ଷ୍ଟ ଅର୍ଡର କେତେ? ଫାର୍ଷ୍ଟ ଅର୍ଡର ହଉଛି 3, କାହିଁକି ତିନିଟା ଏଲିମେଣ୍ଟ ଅଛି। ତ length of the disjoint cycle 1 2 4 ର କେତେ ହଉଛି ତମର? 3। Similarly, the length of the disjoint cycle 3 5 ର କେତେ ହେଲା? 2 ହେଇଗଲା ହେଲା। 3 ମିଳିଲା। ଫାର୍ଷ୍ଟ ସାଇକେଲ ଅର୍ଡର ହଉଛି 3, ସେକେଣ୍ଡ ସାଇକେଲ ଅର୍ଡର ହଉଛି 2। ତ ଟୋଟାଲ ଅର୍ଡରଟା କେତେ ହବ? So the order of the permutation ହେଲା, ତ ଆଲଫା 1 2 4 3 5, ଟୋଟାଲ କ୍ୱେଶ୍ଚିନ୍ କୁ ମୁଁ ଆଲଫା ଲେଖିଛି। ତ LCM of 3, 2 ହେଲା, 3 2 ର ଏଲସିଏମ କେତେ? 6। ତ ଟୋଟାଲ ୟାରେ ତମର ଅର୍ଡର ଯୋଉ କଣ ଅଛି, ଏ ଦିଟା ସାଇକେଲ ର ପରମୁଟେସନ ର ହେଲା, ତମର ଅର୍ଡର କେତେ ହବ? ତମର 6 ହବ। ବୁଝିପାରିଲ ପିଲେ? I Hope ତମେ ଆରାମସେ ବୁଝିପାରୁଥିବ। କିଛି ନାହିଁ ପିଲେ, ବହୁତ ସିମ୍ପଲ ଅଛି, ଆରାମସେ ଗୋଟେ ଛୋଟ ପିଲା ବି ବୁଝିଯିବ ହେଲା। ତ ସମସ୍ତଙ୍କୁ କହୁଛି, କିଛି ବି ଡାଉଟ ରହୁଛି ମତେ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ମୁଁ ତମକୁ ଫ୍ରି ଡେମୋ କ୍ଲାସ ଦେବି, ଦେଖ କେମିତି ପଢା ହଉଛି।
ତମକୁ 100% ଗ୍ୟାରେଣ୍ଟି ଦଉଛି, ତମ କ୍ଲାସ ଦେଖିଲା ପରେ ତମେ ଆରାମସେ ଜାଣିପାରିବ କି ଆମେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବା, ସେ ବି କେବଳ 300 ରୁପିଜ, 300 ଟଙ୍କାରେ କମ୍ପ୍ଲିଟ୍ କରିପାରିବା। ବୁଝିପାରିଲ ପିଲେ? ହେଲା, ତ ଭିଡ଼ିଓକୁ ପଜ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଆଉ କିଛି କିଛି କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିବା। Find the order of the following permutation ହେଲା। ତ ଆଲଫା ଦେଇଛି କେତେ? ଆଲଫା ଗୋଟେ, ବିଟା ଗୋଟେ, ଗାମା ଗୋଟେ ହେଲା। ଆଲଫା ଏ ବି ସି ତିନିଟା କ୍ୱେଶ୍ଚିନ୍ ଅଛି, ପରମୁଟେସନ ଫର୍ମରେ ଅଛି, ତାକୁ ସଲ୍ଭ କରିବା ହେଲା। ତ ଆଲଫା is equal ଦେଖ 1 2 3 4 5 6 2 1 5 4 6 3 ହେଲା। ତ ୟା ପ୍ରିଭିୟସ କ୍ୱେଶ୍ଚିନ୍ ରେ କଣ ଥିଲା? ତମର ସାଇକେଲ ଫର୍ମରେ ଦେଇଥିଲା, ଏଠି କଣ ପରମୁଟେସନ ଫର୍ମରେ ଦେଇଛି। ତ ପରମୁଟେସନ କୁ ଫାର୍ଷ୍ଟ ଆମେ ସାଇକେଲ ଫର୍ମରେ କନଭର୍ଟ କରିବା, ତାପରେ ତାର ଅର୍ଡର ଫାଇଣ୍ଡ କରିବା, ଠିକ ଅଛି? ଚલો, ତ ଦେଖ ହେଲା, ତ ଆକୁ ସାଇକେଲ ଫର୍ମରେ କନଭର୍ଟ କରିବା ହେଲା। Now the decomposition of permutation into cycle ହେଲା। ତ ଦେଖ, 1 ରୁ ଯାଇଛି, ଟିକେ ରଫରେ ଦେଖିଦିଅ, 1 ରୁ 2 କୁ ଯାଇଛି ହେଲା, 1 ରୁ କୋଉଠି ଯାଇଛି? 2 କୁ ଯାଇଛି, 2 ରୁ 1 କୁ ଆସିଛି ହେଲା, 2 ରୁ 1 କୁ ଆସିଛି ହେଲା। ତାହେଲେ ଫାର୍ଷ୍ଟ ଲାଷ୍ଟ ସେମ୍ ହେଇଗଲା। ତ ଫାର୍ଷ୍ଟ ସାଇକେଲ କେତେ ହେଲା? ଫାର୍ଷ୍ଟ ସାଇକେଲ କେତେ ହେଲା ପିଲେ ତମର? 1, 2, ଠିକ ଅଛି। 1 ରୁ 2 କୁ ଗଲା, 2 ରୁ 1 କୁ ଗଲା, କାମ ଖତମ ହେଲା। ତାପରେ ଦେଖିବା ହେଲା, 3 ରୁ 5 କୁ ଯାଇଛି ହେଲା, 3 ରୁ 5 କୁ ଯାଇଛି, 5 ରୁ 6 କୁ ଯାଇଛି, 5 ରୁ 6 କୁ ଯାଇଛି, 6 ରୁ 3 କୁ ଯାଇଛି, 6 ରୁ 3 କୁ ଯାଇଛି। ତ ଷ୍ଟାର୍ଟିଂ ଏଣ୍ଡିଂ ସେମ୍ ହେଇଗଲା ହେଲା। 3 ରୁ 5 କୁ ଗଲା, 5 ରୁ 6 କୁ ଗଲା, 6 ରୁ 3 କୁ ଗଲା ହେଲା। ତାହେଲେ କେତେ ଆସିଲା? 3 5 6 ହେଲା। ତ କେତେ ହେଲା? 3 5 6 ହେଲା। ଆଉ ଗୋଟେ ରହିଲା 4 ରୁ 4, ତ ଖାଲି 4 ଆସିଲା ହେଲା। ତ ଇଏ ହେଲା ଫାର୍ଷ୍ଟ ସାଇକେଲ ହେଲା। ତ ଦେଖ ପିଲେ, ତ ଇଏ ହେଲା ଫାର୍ଷ୍ଟ ସାଇକେଲ। ସେକେଣ୍ଡ ସାଇକେଲ କିଏ? 3 5 6। ଆଉ ଥର୍ଡ ସାଇକେଲ କିଏ? ଥର୍ଡ ସାଇକେଲ କିଏ ତମର? 4 ହେଲା। ଥର୍ଡ ସାଇକେଲ କିଏ? 4 ହେଲା। ତ ଟୋଟାଲଟାକୁ କମ୍ବାଇନ କରିକି ଆମେ ଲେଖିଲେ ଲେଖିବା ହେଲା, 1 2 3 5 6 ଆଉ 4। ଯଦି ଦେଖ, ଯଦି ଗୋଟେ ସିଙ୍ଗଲ ଏଲିମେଣ୍ଟ ଅଛି ନା, ତୁମେ ତାକୁ ନେଗ୍ଲେକ୍ଟ କରିପାରିବ। ତାହେଲେ ନେଗ୍ଲେକ୍ଟ କରିଦେଲେ 1 2 3 5 6, ଠିକ ଅଛି। ତ ଆମକୁ ମିଳିଗଲା କଣ? ଡିସଜଏଣ୍ଟ ସାଇକେଲ ମିଳିଗଲା, ଠିକ ଅଛି। ଏବେ order of cycle 1 2, 1 2 ର ଅର୍ଡର କେତେ? 2 ହେଲା। 1 2 ର ଅର୍ଡର କେତେ? 2। Similarly order of cycle 3 5 6 ତ କେତେ? 3 ହେଲା। ତାହେଲେ ଟୋଟାଲ ଅର୍ଡର କେତେ ହବ ହେଲା? ତ order of permutation is equal to LCM of 2, 3। ତ 2 3 ର LCM କେତେ? 6 ହେଲା। ତ ଫାର୍ଷ୍ଟ ଆନ୍ସର କେତେ ହେଲା? 6। ଫାର୍ଷ୍ଟ ଆନ୍ସର କେତେ ହେଲା? 6 ହେଲା। ଚେକ୍ କରିଦଉଛେ ପିଲେ ହେଲା। ତ ଫାର୍ଷ୍ଟ ଆନ୍ସର କେତେ ହେଲା? 6 ହେଇଗଲା। ଫାର୍ଷ୍ଟ ଆନ୍ସର କେତେ ହେଲା? 6 ହେଲା। ତମେ ଯଦି ପିଲେ ଥାର୍ଡ ସାଇକେଲକୁ ବି କନସିଡର ବି କରୁଛ ହେଲା, ଥାର୍ଡ ସାଇକେଲ କନସିଡର କରୁଛ, ମୁଁ ଯଦି କହିବି ହେଲା, ଲେଖିଦିଅ ଏଠି ଅର୍ଡର ଅଫ ସାଇକେଲ 4, ତା ଅର୍ଡର କେତେ? 1 ହେଲା। ତ ଯଦି ତମେ 1 2 3 ବି ନଉଛ, ତ ଆନ୍ସର 6 ହିଁ ଆସିବ ହେଲା। ତମେ 1 କୁ କଣ କରିପାରିବ, ଯାହାର ଏଲିମେଣ୍ଟ ଗୋଟେ ଏଲିମେଣ୍ଟ ଆସୁଛି, ତମେ ତାକୁ ନେଗ୍ଲେକ୍ଟ ବି କରିପାରିବ ହେଲା। I Hope student, ତମେ ଆରାମସେ ବୁଝିପାରିଥିବ ହେଲା। ନେକ୍ସଟ ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍, ସେକେଣ୍ଡ କ୍ୱେଶ୍ଚିନ୍ ମୁଁ କରିବି, ତୁମ ଥାର୍ଡ କ୍ୱେଶ୍ଚିନ୍ଟା ତମ ପାଇଁ ଛାଡ଼ିବି। ତମେ କ୍ୱେଶ୍ଚିନ୍କୁ ସଲ୍ଭ କରିକି ହେଲା ମତେ ତମେ କଣ କରିବ ପିଲେ ହେଲା, ତମେ କମେଣ୍ଟରେ ମେସେଜ କରିବ, ଠିକ ଅଛି। ଚାଲ, ତ ଭିଡ଼ିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ ପିଲେ ହେଲା। ନେକ୍ସଟ ଦେଖ, second question, beta is equal to କଣ ଦେଇଛି? 1 2 3 4 5 6 7 ହେଲା। 1 2 3 4 5 6 7 ହେଲା। 3 6 5 2 1 7 4 ହେଲା। ଚલો, ସେମ୍ ଲଜିକରେ କରିବା ହେଲା। ଡିକମ୍ପୋଜିସନ ଅଫ ସାଇକେଲ ହେଲା। ତ ଫାର୍ଷ୍ଟ ସାଇକେଲ କିଏ ହବ? ତ ଦେଖିଦିଅ ଏଠି ଫାର୍ଷ୍ଟ ସାଇକେଲ ହେଲା, 1 ରୁ 3 କୁ ଯାଇଛି, ଦେଖିଦିଅ, 1 ରୁ 3 କୁ ଯାଇଛି, 1 ରୁ 3 କୁ ଯାଇଛି, 3 ରୁ 5 କୁ ଯାଇଛି, 3 ରୁ 5 କୁ ଯାଇଛି ହେଲା, 5 ରୁ 1 କୁ ଆସିଛି ହେଲା, 5 ରୁ 1 କୁ ଆସିଛି ହେଲା। ତାହେଲେ ଫାର୍ଷ୍ଟ ଆଉ ଲାଷ୍ଟ ଷ୍ଟାର୍ଟ ସେମ୍ ହେଇଗଲା, ତ 1 3 5 ହେଲା। ତ ଫାର୍ଷ୍ଟ ସାଇକେଲ କେତେ ହେଲା ତମର? 1 3 5, 1 3 5, ଖତମ ହେଲା। ଚାଲ, ସେକେଣ୍ଡ ହେଲା, 2 ରୁ 6 କୁ ଯାଇଛି, 2 ରୁ 6 କୁ ଯାଇଛି ହେଲା, 2 ରୁ 6 କୁ ଯାଇଛି, 6 ରୁ 7 କୁ ଯାଇଛି, 6 ରୁ 7 କୁ ଯାଇଛି ହେଲା, 7 ରୁ 4 କୁ ଯାଇଛି, ହେଲା। 7 ରୁ 4 କୁ ଯାଇଛି, ହେଲା। ପୁଣି 4 ରୁ 2 କୁ ଯାଇଛି, ହେଲା। 4 ରୁ 2 କୁ ଯାଇଛି, 4 ରୁ 2 କୁ ଯାଇଛି, ହେଲା। ତାହେଲେ 2 6 7 4, ହେଲା। 2 6 7 4, ହେଲା। ତ ସେକେଣ୍ଡ ସାଇକେଲ କେତେ ହଉଛି ପିଲେ? ସେକେଣ୍ଡ ସାଇକେଲ କେତେ ଆସିଗଲା? ହେଲା, 2 6 7 4, ହେଲା। ତ ସବୁ ଏଲିମେଣ୍ଟ ଆସିଗଲା, 1 2 3 4 5 6 7, ସବୁ ଏଲିମେଣ୍ଟ ଆସିଗଲା, ହେଲା। ଚାଲ, ତ ଦିଟା ସାଇକେଲ ଅଛି, ହେଲା। ଏବେ ୟାର ଅର୍ଡର ଫାଇଣ୍ଡ କରିବା। ଏବେ କଣ କରିବା? ଅର୍ଡର ଫାଇଣ୍ଡ କରିବା, ଠିକ ଅଛି। ତ so the order of first cycle ହେଲା କେତେ ବୋଲେ? 1 3 5, ତାର ଅର୍ଡର କେତେ? 3। Next, so the order of second cycle କେତେ ଅଛି? 2 4 7 6, 2 2 6 2 6 7 4, ହେଲା। ତ କେତେ? 4, ହେଲା। 3 ଆଉ 4 ର LCM find କରିବା। Now the order of the permutation is equal to LCM of 3 comma 4, ହେଲା। ତ 3 ଆଉ 4 LCM କେତେ? 12, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର କେତେ ଆସିଗଲା? 12 ଆସିଗଲା, ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର କେତେ ଆସିଗଲା? 12 ଆସିଗଲା, ଠିକ ଅଛି ପିଲେ, ହେଲା। ଏବେ ଥାର୍ଡ କ୍ୱେଶ୍ଚିନ୍ ମୁଁ ତମକୁ ଛାଡ଼ିଲି, ହେଲା। ତୁମେ ଆନ୍ସର ତାକୁ ନିଜେ ସଲ୍ଭ କରିବ, ହେଲା। ମୁଁ ତୁମ ଆନ୍ସର କହିଦଉଛି। ତାର ଅର୍ଡର କେତେ ହବ ପିଲେ? ଅର୍ଡର କେତେ ହବ? 12 ହବ। ଅର୍ଡର କେତେ ହବ? 12 ହବ, ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ, ହେଲା। ଏଇଟା ମୁଁ କଣ କଲି? ଏକ୍ସାମ୍ପଲ କଲି, ହେଲା। ତ ଆଉ ଗୋଟେ ଭିଡିଓରେ ଆମେ କଣ କରିବା? ତମର ଥିଓରମ ନମ୍ବର 3 କୁ ଆମେ ପ୍ରୁଫ କରିବା, ଠିକ ଅଛି ପିଲେ। ତ ଯୋଉ ପିଲାମାନେ ଭିଡିଓ ବୁଝିପାରୁଛ କିଛି, ହେଲା, ପାଠ ପଢା ଯଦି କିଛି ବି ଅସୁବିଧା ହଉଛି, ତ ମତେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886, ହେଲା। ତ ଷ୍ଟାର୍ଟିଂ ରୁ କହିଥିଲି, ଓନ୍ଲି 300 ରୁପିଜ ଗୋଟେ ଗୋଟେ ପେପର ତମର ପଡିବ। ତ ଦିଟା କୋର ପେପର ତମର 600 ଟଙ୍କାରେ କମ୍ପ୍ଲିଟ ହେଇଯିବ। ନା ନୋଟ୍ସ ର ଟେନସନ, ନା କୋଚିଂ ର ଟେନସନ, କିଛି ଦେବା ଦରକାର ନାହିଁ। ଘରେ ବସିବ, ଡିଟେଲ୍ସ ରେ ନୋଟ୍ସ ମିଳିଯିବ, କ୍ଲାସ ମିଳିଯିବ, ହେଲା। ଡିଟେଲ୍ସ ରେ PDF note ମିଳିଯିବ, ତମର ସିଲାବସ ୱାଇଜ ଡିଟେଲ୍ସ ରେ PDF note ମିଳିଯିବ, ହେଲା। ସିଲେକ୍ସନ କୋଶ୍ଚିନ୍ ମିଳିଯିବ, ହେଲା। କ୍ଲାସ ମିଳିଯିବ। କ୍ଲାସ ଦିଟା ଫର୍ମାଟରେ ରହିବ, ଗୋଟେ ରେକର୍ଡ କ୍ଲାସ ରହିବ, ତା ସହିତ ପର୍ସନାଲ ଲାଇଭ କ୍ଲାସ ମଧ୍ୟ ରହିବ, ହେଲା। ତ ଟ୍ୟୁସନ କୋଚିଂ କୁ ନେଇକି ତମର ଆଉ ଟେନସନ ନେବା ଦରକାର ନାହିଁ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଠିକ ଅଛି ପିଲେ, ହେଲା। ତ ଥାର୍ଡ କ୍ୱେଶ୍ଚିନ୍ ଟା ତମ ଉପରେ ରହିଲା, ତମେ ତାକୁ ସଲ୍ଭ କରି ଛାଡ଼ିବ, ହେଲା। Thank you for watching, student.